ସମସ୍ତ ପ୍ରକାର ବାସନା ମୁଁ ଗ୍ରହଣ କରେ। ସାରା ବିଶ୍ୱକୁ ମୁଁ ଦେଖିପାରେ, କାରଣ ମୁଁ କେବେ ଶୁଏ ନା, ମୋ ଆଖିର ପତା ନାହିଁ, ଚକା ଚକା। କିନ୍ତୁ ତଥାପି ଲୋକ ମତରେ ଭକ୍ତ ତାର ମୋତେ ଦେହଧାରୀ କରିଛି, ଯେହେତୁ ଦେହ ମୋତେ ଅନେକ ସେବା ଶୁଶ୍ରୂଷା କରେ। ତେଣୁ ଯେତେବେଳେ ମୋର ରଥ ତିଆରି ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ, ତା ସତ୍ୟ ଯୁଗରୁ ଆରମ୍ଭ ହୁଏ। ସତ୍ୟଯୁଗର ବୈଶାଖ ମାସରେ ଆପଣଙ୍କର ଅକ୍ଷୟ ତୃତୀୟାରେ ଆରମ୍ଭ ହୁଏ। ସେ ହେଉଛି ସତ୍ୟଯୁଗ। ରଥ କାର୍ଯ୍ୟ ଆପଣଙ୍କ ବୈଶାଖ ମାସ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ। ବୈଶାଖ ଶୁକ୍ଳ ତୃତୀୟା ଭୃଗୁବାର ଦିନ ପ୍ରଥମରେ ସତ୍ୟଯୁଗ ହୋଇଲା ଆରମ୍ଭ। ପ୍ରଥମେ ସତ୍ୟଯୁଗ ହେଲା। ସତ୍ୟଯୁଗ ମନୁଷ୍ୟର ଆୟୁ ଲକ୍ଷେ ବର୍ଷ, ବିଦ୍ୟା ବୁଦ୍ଧି ବଳ ବୀର୍ଯ୍ୟ ଥିଲା ଶେଷ। ତେଣୁ ସତ୍ୟଯୁଗରୁ ମୋର ରଥ ଆରମ୍ଭ ହୁଏ। ସତ୍ୟଯୁଗ ଅକ୍ଷୟ ତୃତୀୟା, ସେଠୁ ରଥ କାର୍ଯ୍ୟ ଆରମ୍ଭ ହୁଏ। ବନଯାଗ ବିବରଣୀ ସରିବା ପରେ, କାର୍ଯ୍ୟ ସରିବା ପରେ ମୋର ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ମୁଁ ରଥାରୂଢ଼ ହୁଏ। ମୋର 16 ଚକ ବିଶିଷ୍ଟ ଯେଉଁ ରଥ ନନ୍ଦିଘୋଷ ରଥ, ଏହି ନନ୍ଦିଘୋଷ ରଥରେ ମୁଁ ଗତିଶୀଳ ହୁଏ। ଏହି ନନ୍ଦିଘୋଷର ଆଗରୁ ଆମର ଥିଲା, ଯାହା ହେଉଛି ଆପଣଙ୍କର ନନ୍ଦିଘୋଷର ଉଚ୍ଚତା ଥିଲା 23 ହାତ ଏବଂ ଆପଣଙ୍କର ତାଳଧ୍ୱଜର ରଥର ଉଚ୍ଚତା ଥିଲା 22 ହାତ ଏବଂ ଆପଣଙ୍କର ଦେବଦଳନ ରଥର ଉଚ୍ଚତା ଥିଲା 21 ହାତ। କିନ୍ତୁ ଅବିକା ଆପଣଙ୍କର ତାହା 34 ହାତ, 33 ହାତ ଏବଂ 32 ହାତରେ ପରିଣତ ହୋଇଛନ୍ତି। ଏବଂ ଏହି ରଥ ଆପଣଙ୍କର ନନ୍ଦିଘୋଷ ରଥ, ଯାହାଙ୍କର ଅଛନ୍ତି ଚାରୋଟି ଅଶ୍ୱ, ଶଙ୍ଖ, ରୁଚିକା, ମୁଚିକା, ଜ୍ୱାଳିନୀ ନାମକ ଚାରୋଟି ଅଶ୍ୱ ରଥକୁ ଘୋଷାଡ଼ି ଘୋଷାଡ଼ି ନିଅନ୍ତି। ଏ ହେଉଛନ୍ତି ରଥ, ଯେଉଁ ରଥ ଆପଣଙ୍କର ଆଗେଇ ଆସନ୍ତି, ଏ ସାଧାରଣ ରଥ ନୁହନ୍ତି। ଏ ମନ ଯେ ଗରୁଡ଼ ସ୍ତମ୍ଭ ତିଷ୍ଠତି ପୃଷ୍ଠରେ, 18 ନଳା ଗଳାକୁ ଗଚ୍ଛିତ ତହିରେ। ତେଣୁ ଇଏ ହେଉଛନ୍ତି ସେହି ପ୍ରକାର ଏକ ରଥ, ଶରୀର ରୂପକ ରଥ ଗତିଶୀଳ ହେଉଛନ୍ତି। ତେଣୁ ଏ ରଥ ବର୍ତ୍ତମାନ ରଥାରୂଢ଼ ହେବେ, ଠାକୁର ଆସୁଛନ୍ତି, ଧୀରେ ଧୀରେ ପହଣ୍ଡି ବିଜେ କରୁଛନ୍ତି, ଗୋଟିଏ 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 କରିକି ସେ ଗତିଶୀଳ ହେବେ। ଯେମିତି ଭାବରେ ଆପଣଙ୍କର ଦିନେ ଆସିବ ଏଇ ରଥଯାତ୍ରା। ତେଣୁ ତାଙ୍କ ରଥଯାତ୍ରା ଆଜି ଆପଣ ଦେଖୁଛନ୍ତି, ଆପଣଙ୍କ ରଥଯାତ୍ରା କାଳିଆ ଦିନେ ଦେଖିବେ। ମଧୁ ଝରୁଛି ତାର ଛଜାକୁ, ମୋ ପଥେ ଲୁହ ଝରେ, ମୋ ପଥେ ଲୁହ ଝରେ। ମାଧବ ଯାଏ ମାଉସୀ ଘର, ମୁଁ ଯାଏ ସ୍ୱର୍ଗ ଦ୍ୱାରେ, ମୁଁ ଯାଏ ସ୍ୱର୍ଗ ଦ୍ୱାରେ। ସେ ମାଉସୀ ଘରକୁ ଯାଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେ ଶ୍ରୀଗୁଣ୍ଡିଚା ଅପେକ୍ଷା କରିଛନ୍ତି, ଯେଉଁଠି ତାଙ୍କର ଜନ୍ମବେଦୀ ଥିଲା। ପ୍ରଥମେ ଜଗନ୍ନାଥଙ୍କର ଆବିର୍ଭାବ ଯେଉଁଠି ହେଇଥିଲା, ସେ ଜନ୍ମବେଦୀ ହେଉଛନ୍ତି ଶ୍ରୀଗୁଣ୍ଡିଚା ସ୍ଥଳ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ। ତା କୂଳରେ ପ୍ରଥମ ବେଦିକା ଅଛି, ଯେଉଁଠି ଆପଣ ସହସ୍ର ଅଶ୍ୱକୁ ବଳିଦାନ କରି ଯେ ଇନ୍ଦ୍ରଦ୍ୟୁମ୍ନ ସେ ତିଆରି କରିଥିଲେ ଏବଂ ବେଦୀ ନିର୍ମାଣ କରି ଯଜ୍ଞ କରିଥିଲେ। ଏବଂ ସେହି ଯଜ୍ଞ, ସେହି ବେଦୀରେ ଆରୂଢ଼ ହେବା ପାଇଁ ପଞ୍ଚୁ ପାଣ୍ଡବ ଯେତେବେଳେ ଭାତୃହତ୍ୟା, ପିତୃହତ୍ୟା ଇତ୍ୟାଦି କରି ପାତକ ବିନାଶ ହେବା ପାଇଁ, ପାତକ ତାଙ୍କର ବିନାଶ ହେବ କେମିତି, ଲୋମପାଦ ଋଷି ତାଙ୍କୁ ପଠେଇଥିଲେ ଦକ୍ଷିଣ ଦିଗକୁ ଗତିଶୀଳ ହୋଇ ବୈତରଣୀ ନଦୀରେ ସ୍ନାନ କରିବେ, ପାପ ନାଶିନୀ ବୈତରଣୀ ଆଗରୁ ମୁଁ କହିଛି। ତେଣୁ ସେଇ ବେଦିକା ଆଡ଼କୁ ବର୍ତ୍ତମାନ ଜଗନ୍ନାଥ ଯିବେ, ଯେଉଁ ବେଦୀରେ ଆରୂଢ଼ ହେଲେ ସମସ୍ତ ପାପ ଧ୍ୱଂସ ହେଇଯାଏ। ଯାହା ବନପର୍ବରେ ଆପଣ ମହାଭାରତ ବନପର୍ବ।